ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କରିବା। ଓଡ଼ିଆ ଭାଷା ଦୁର୍ବଳ ହେଉଛି କାହିଁକି, କ'ଣ କାରଣ, କ'ଣ ପାଇଁ ଓଡ଼ିଆ ଭାଷା ଦିନକୁ ଦିନ ଦୁର୍ବଳ ହେଇକି ଚାଲିଛି? ସେଥିପାଇଁ ପ୍ରଥମ କଥା ହେଲା, ମୂଳଦୁଆ ଯେତେବେଳେ ଦୁର୍ବଳ ହୁଏ ସବୁ ଦୁର୍ବଳ ହେଇଯାଏ। ମୂଳଦୁଆ ଯଦି ଦୁର୍ବଳ ହେଲା, ଘର ଭୁଷୁଡ଼ି ପଡ଼ିବ। ଭାଷା ଯଦି ଭୁଷୁଡ଼ୁଥାଏ, କେବଳ ଓଡ଼ିଆ ଭାଷା ଶିକ୍ଷାର ଦୁର୍ବଳତା ପାଇଁ, ଆଉ କିଛି କାରଣ ନାହିଁ। ସେଥିପାଇଁ ଆମେ ଦାୟୀ। ଆମେ ଦାୟୀ ଏଇଥିପାଇଁ ମୁଁ କହୁଛି, 1869 ମସିହା ଜୁଲାଇ 1 ତାରିଖରେ କଟକ ହାଇସ୍କୁଲର ଆଇନ ଉପଦେଷ୍ଟା ରାଜକୃଷ୍ଣ ଉପାଧ୍ୟାୟ ଉତ୍କଳ ହିତୈଷିଣୀରେ କହିଲେ ଯେ ଉତ୍କଳ ଏକ ଶଙ୍କର ଭାଷା ଅଟେ, ବଙ୍ଗଳା ଭାଷାର ବିକୃତି ହେଲେ ଉତ୍କଳ ଭାଷା ହୁଏ। ଠିକ୍ ସେମିତି ଉମାଚରଣ ହାଲଦାର ସିଏ କହିଲେ ଜୁଲାଇ ପ୍ରଥମ ସପ୍ତାହରେ ଯେ କଟକ ଷ୍ଟାର ପତ୍ରିକାରେ ଲେଖିଲେ ଯେ ଓଡ଼ିଆ ଭାଷାଟାକୁ ଆମେ ବଙ୍ଗଳା ଅକ୍ଷରରେ ଲେଖିବା। 1870ରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ବହିରେ ଛାପିଦେଲେ। ସେଇଠୁ ଆରମ୍ଭ ହୋଇଥିଲା ଆମର ଓଡ଼ିଆ ଅକ୍ଷର କେମିତି ଶିଖେଇବେ, ଓଡ଼ିଆ ଭାଷାର ଉନ୍ନତି କେମିତି ହେବ, ସେଇଥିରୁ ଲାଗିଥିଲେ। ଯେଉଁଥିରୁ ଆପଣ ବର୍ଣ୍ଣବୋଧକ ଲେଖିଥିଲେ ଗୋବିନ୍ଦ ରଥ, ତାପରେ ବର୍ଣ୍ଣବୋଧ ଲେଖିଲେ ଭକ୍ତକବି ମଧୁସୂଦନ ରାଓ। ଭକ୍ତକବି ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ମୋ ପାଖରେ ଅଛି, ଦୁଇଟି ବର୍ଣ୍ଣବୋଧ ଅଛି। ଇଏ ହେଉଛି 1901ରେ ଛପା ହେଇଛି, ଇଏ 1912ରେ ଛପା ହେଇଛି। ସେଥିରେ ଯାହା ଦିଆଯାଇଥିଲା ଅକ୍ଷର ଶିଖୁଥିଲେ, ଏପର୍ଯ୍ୟନ୍ତ 125 ବର୍ଷ ହେଲା ବର୍ଣ୍ଣବୋଧ ଚାଲିଛି। ବର୍ଣ୍ଣବୋଧକୁ ଚେଷ୍ଟା କଲେ ମଧ୍ୟ କେହି ହଟେଇ ଦେଇପାରୁନାହାନ୍ତି। ବର୍ଣ୍ଣବୋଧକୁ ବିକୃତ କଲେ ମଧ୍ୟ ଲୋକ ପାଟି ମୁଣ୍ଡ କରୁଛନ୍ତି। ତାକୁ ବର୍ଣ୍ଣବୋଧକୁ ବିଭିନ୍ନ, କିଏ ଛବିଳ ମଧୁବର୍ଣ୍ଣବୋଧ, କିଏ ମଧୁବର୍ଣ୍ଣବୋଧ, କିଏ ଖାଲି ବର୍ଣ୍ଣବୋଧ, କେତେ ପ୍ରକାର କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି। କିନ୍ତୁ ବର୍ଣ୍ଣବୋଧର ଗୋଟାଏ ହେଉଛି ବଡ଼ କଥା ଯେ ସିଏ ଅକ୍ଷର ଶିଖେଇବା ପାଇଁ, ଯୁକ୍ତାକ୍ଷର ଶିଖେଇବା ପାଇଁ ତା ଦେହରେ ଯେଉଁ ମସଲା ଅଛି, ଯେଉଁ ମଞ୍ଜି ଟିକକ ଅଛି, ତାକୁ ପ୍ରଦୂଷିତ କରାଯାଇପାରିବ ନାହିଁ। ବର୍ତ୍ତମାନ କାହିଁକି ଅସୁବିଧା ହେଉଛି, ମୁଁ ସେ କାରଣଟା କହୁଛି। ଆମର ଯେଉଁ ଓଡ଼ିଆ ଅକ୍ଷର ଶିଖାଯାଏ, ଓଡ଼ିଆ ଅକ୍ଷର ଅରୁ ଆରମ୍ଭ ହୋଇ ଅ ଆ ହର୍ଷଇ ଦୀର୍ଘଇ ହର୍ଷ ଦୀର୍ଘ ଶିଖାଯାଏ ଏବଂ କ ଖ ଗ ଘ ଉ ଚ ଛ ଶିଖାଯାଏ। ଏଥିରେ କ'ଣ ବ୍ୟଞ୍ଜନ ବର୍ଣ୍ଣରେ ଶିଖାଯାଏ। ଗାଁରେ ଯେଉଁ ଲୋକଟାକୁ ପଚାରିବେ, ସେ ପାଠ ନ ପଢ଼ିଥାଉ, ପିଲାଟାକୁ କହିବେ ତୁମ ପୁଅ କେଉଁ ଯାଏ ପଢ଼ିଲାଣି? ନା କ ଖ ଗ ଘ ଶିଖିଲାଣି, ଅ ଆ ହର୍ଷଇ ଦୀର୍ଘ ଶିଖିଲାଣି। ତେଣୁ ଆମର ସେ ଗୋଟେ ଯେମିତି ଆମ ଅସ୍ଥିମଜ୍ଜାଗତ ହେଇଯାଇଛି, ଆମ ସଂସ୍କୃତି ସହିତ ମିଶିଯାଇଛି, ଆମ ବ୍ୟବହାର ସହିତ ମିଶିଯାଇଛି, ଆମ ସମାଜ ସହିତ ମିଶିଯାଇଛି, ଆମ ପରମ୍ପରା ସହିତ ମିଶିଯାଇଛି। ଆମେ ଅକ୍ଷରଟା କେମିତି ଶିଖୁ? ଆଗେ ଯେତେବେଳେ ଅବଧାନମାନେ ଶିଖଉଥିଲେ, ସେମାନେ କ'ଣ କହୁଥିଲେ? ଷୋଡ଼ଶା ଚଉତିଶା ପିଲାକୁ ଶିଖେଇ ଦେଉଥିଲେ। ଚଉତିଶା ମାନଙ୍କରେ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଂଘାତ ଖସି ପଡ଼ୁଛି କି ଆକାଶୁ କିମ୍ବା ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା ଗହନ କାନନ ବନରେ କ ଖ ଗ ଘ ପଳେଇ ଆସିଲା, କ୍ରମ ଅନୁସାରେ, ବର୍ଣ୍ଣକ୍ରମ ଅନୁସାରେ ପଳେଇ ଆସିଲା। ସେଥିରେ ଆମର 1923ରୁ 1927 ପର୍ଯ୍ୟନ୍ତ ଅନୁଗୁଳରେ ଡି ପି ସାହେବ ବୋଲି ଥିଲେ, ଏଚ୍ ଡି ପି ବୋଲି ଜଣେ ଭଦ୍ରଲୋକ ଥିଲେ। ସେ ଇନ୍ସପେକ୍ଟର, ସ୍କୁଲର ଇନ୍ସପେକ୍ଟର ଥିଲେ ଏବଂ ସିଏ ବିହାର ଓଡ଼ିଶା ଯେତେବେଳେ ହେଲା, ସେତେବେଳେ ସେ ସେଠି ବି ଇନ୍ସପେକ୍ଟର ହେଇକରି ଆସିଲେ। ଏବଂ 1936ରେ ଯେତେବେଳେ ଆମର ସ୍ୱତନ୍ତ୍ର ରାଜ୍ୟ ହେଲା, ସେ ପ୍ରଥମ ଡି ପି I ହେଲେ। ଡି ପି I ମାନେ ଶିକ୍ଷା ବିଭାଗର ସର୍ବୋଚ୍ଚ କର୍ତ୍ତା। ସିଏ କହିଲେ, ନାଇଁ, ଆମେ ଓଡ଼ିଆ ବର୍ଣ୍ଣମାଳା ଯେତେବେଳେ ଶିଖେଇବା, ଓଡ଼ିଆ ବର୍ଣ୍ଣମାଳା ଶିଖେଇବା କ'ଣ ନା ଆମେ ମା ଘରରୁ ଆରମ୍ଭ କରିବା। ପ୍ରଥମେ ପିଲା ମା ଘର ଲେଖି ଶିଖୁ, ତାପରେ ସେ ଶିଖିବ। ସେଥିରେ କ'ଣ ବର୍ଣ୍ଣ, ଯେଉଁ ପିଲା ପ୍ରଥମେ ଅ ଆ ଲେଖି ଶିଖିନି, ଆକାର ଶିଖିନି, ସେ ମା ଶିଖିଲାଣି, ମୋ ଆକାରରେ ମା, ଏବଂ ଘ ର ଶିଖିଲାଣି, ସେ କ ଖ ଗ ଶିଖିନି, ଘ ଶିଖିଲାଣି, ଯେ ର କେଉଁଠି ମାରିଲାଣି। ସେଥିରେ ତାଙ୍କର ଶିଖେଇବା କଥା, ସେଇଟା ହେଉଛି ତାଙ୍କର ଇଂଲିଶ ବା ଇଂରାଜୀ ଅକ୍ଷର ଶିଖେଇବା ପାଇଁ ସେଇଟା ହେଉଛି ପଦ୍ଧତି, ମେଥଡ଼। ସେଥିରେ ତାଙ୍କର ଗୋଟେ ଆନାଲିଟିକ୍ ମେଥଡ଼ କୁହାଯାଏ। ଗୋଟେ ଶବ୍ଦଟା ଶିଖିବ, ଶବ୍ଦଟାକୁ ଭାଙ୍ଗି ଭାଙ୍ଗିକିରି ଅକ୍ଷରକୁ ଆସିବ। ସିଏ ବୁଝିପାରିଲେନି ସେ ଭଦ୍ରଲୋକ ଏଚ୍ ଡି ପି, କାରଣ ସେ ତ ଏଡ଼େ ବଡ଼ ସାହାବ, ରାଜା କହିଛି ନା ପାକଲା ଧାନରେ ମହି ଦେଉଛି, ସେ ଯାହା କହିଛନ୍ତି ତାଙ୍କ କଥାରେ ଭାସିଗଲେ ସମସ୍ତେ। ବହି ବି ଲେଖା ହେଲା। ପ୍ରାଥମିକ ଶିକ୍ଷକମାନେ ପୁରା ରାଜା ଭାବନ୍ତି ଡିପିଆଇଙ୍କି, ରାଜା ଭାବନ୍ତି, ଏମିତିକି ଇନ୍ସପେକ୍ଟର ସ୍କୁଲ ଡିଇଓଙ୍କୁ, ବିଇଓଙ୍କୁ।
ସେ ପଛେ କିଛି ନ ଜାଣିଥାନ୍ତୁ, ତାଙ୍କୁ ଭାବିବେ ଆମେ ଇଏ ହେଉଛନ୍ତି ଆମର ରାଜା। କିନ୍ତୁ ସେ କ'ଣ କଲେ ନା, ଯେଉଁ ମା ଘରରୁ ଆରମ୍ଭ କଲେ, ମା ଘର ଲେଖିବା ଫଳରେ ଅକ୍ଷର ମଝିରୁ ଆରମ୍ଭ କଲେ ଏବଂ ଆମର ସେକୁ ଅନୁକରଣ କରି କିଛି ଶିକ୍ଷକ ବି ଲେଖିଲେ। ଏବଂ 1964 ମସିହାରେ ଚକରୁ ଆରମ୍ଭ କଲେ ଓଡ଼ିଆ ବର୍ଣ୍ଣମାଳା ଶିଖା। ଏବେ ଯେଉଁ ଆପଣଙ୍କର ହେଇଛି ହସଖେଳ ବହି, ହସଖେଳ ବହିରେ ଆରମ୍ଭ ହେଇଛି ଟୁନା ଟୁନିରୁ। ଟୁନା ଟୁନି, ଏବଂ ସେଥିରେ ଅଛି ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ଚଟିଆକୁ କାହିଁ ଅନେଇବାକୁ କହିବେ ଚକୁଳି କରିବା ପାଇଁ? ସେ କେବଳ ଚ ଅକ୍ଷରଟା ଆଣିବା ପାଇଁ କରିଛନ୍ତି। ଏବଂ ଏ ଯେଉଁ ଭଦ୍ରଲୋକ ଏ କବିତା ଲେଖିଛନ୍ତି, ସେ ବୋଧେ ତାଙ୍କ ଜୀବନରେ ପ୍ରଥମ କରି କବିତା ଲେଖିଛନ୍ତି ବୋଲି ଜଣାପଡ଼ୁଛି। କ'ଣ ଏ କବିତାର ଅର୍ଥ କହିଲେ? ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା, କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ, ଚଉକି କଲା କଟକଟ ବାଘ ମାମୁଁ ଛଟପଟ। ଏ କବିତାର ଅର୍ଥ କ'ଣ, ପିଲା ବୁଝିବେ କ'ଣ? ଏବଂ ସେ ଚ ଅକ୍ଷରଟା ଆଣିବା ପାଇଁ ପ୍ରଥମେ ଚ ଅକ୍ଷର ଏବଂ ଟ ଅକ୍ଷର ଶିଖାଇବା ପାଇଁ ସେଟା ଆରମ୍ଭ କରୁଛନ୍ତି ଏଠି। ସେ ଅ ଆ ହର୍ଷେଇ ଦୀର୍ଘ ଭୁଲିଗଲେ, ଇଏ ଚ ଟରୁ ଆରମ୍ଭ କଲେ ଅକ୍ଷର ଶିଖେଇବା। ଏଥିରେ ଅସୁବିଧା କ'ଣ ହେଉଛି ନା, ବର୍ଣ୍ଣର କ୍ରମିକତା ତ ନଷ୍ଟ ହେଇଗଲା। ଆମର ଯେଉଁ ପରମ୍ପରା କ୍ରମେ ଗାଁ ଲୋକେ ବୁଝିଥିଲେ, ଗୋଟିଏ ବର୍ତ୍ତମାନ ଗାଁର ଅଳ୍ପ ପାଠ ପଢ଼ୁଥିବା ବାପାଟିଏ ତା ପିଲାକୁ ଶିଖେଇ ପାରିବନି, ଅ ଆ ଶିଖେଇ ପାରିବନି, କାରଣ ସେ ଚରୁ ଆରମ୍ଭ କରୁଛନ୍ତି, ଟରୁ ଆରମ୍ଭ କରୁଛନ୍ତି, ସେଇଠି ମାଡ଼ ଖାଇଗଲା। ଏବଂ ଏଇ ଯେଉଁ ପଦ୍ଧତି ବିଷୟରେ ମୁଁ ଭଲ ଭାବେ ଦେଖିଛି, ବିଭିନ୍ନ ସ୍କୁଲ ବୁଲିଛି, ଯେଉଁମାନେ ତାଙ୍କୁ ତାଲିମ ଦେଉଛନ୍ତି ତାଙ୍କୁ ବି ଦେଖିଛି। ତାଲିମ ଉପରେ ଜଣେଇଦେବେ, ତାପରେ ତାଙ୍କୁ ଦେବେ, ତାପରେ ସିଏ ଯାଇକି ଦେବେ। ସେଥିରେ ତିନି ସେଣାରେ ଯେଉଁ ପାଣି ଉଠିଲେ ଯେମିତି ନଷ୍ଟ ହୋଇଯାଏ, ସେ ସେମିତି ଠିକ୍ ଭାବେ ତାଲିମ ଦିଆଯାଇ ପାରୁନାହିଁ। ଶିକ୍ଷକମାନେ ଠିକ୍ ଭାବେ ସେଇ ପଦ୍ଧତି ଅନୁସରଣ କରିପାରୁନାହାନ୍ତି। ଆମର ପାରମ୍ପରିକ ପଦ୍ଧତି ସିନ୍ଥେଟିକ୍ ମେଥଡ଼, ଯେଉଁଥିରେ ହେଉଛି ଅକ୍ଷର ପଦ୍ଧତି, ଅକ୍ଷର ପଦ୍ଧତିଟାକୁ ସେମାନେ ଅକ୍ଷର ଶିଖିକିରି ସେ ଶବ୍ଦ ଗଢ଼ିବେ। ଇଏ କହୁଛନ୍ତି ଶବ୍ଦ ଶିଖିକିରି ସେ ଅକ୍ଷର ଗଢ଼ିବେ। ଅକ୍ଷର ଗଢ଼ିବା ଅର୍ଥ ଆପଣ ଯେତେବେଳେ କଲେ ଚରୁ ଆରମ୍ଭ କଲେ ଅକ୍ଷର ଶିକ୍ଷା ପଦ୍ଧତି, ଆପଣ ଅ ଆ ହର୍ଷେଇ ଦୀର୍ଘ ଭୁଲିଗଲେ, ପିଲା ଅକ୍ଷର କ୍ରମିକତା ଶିଖିଲାନି, ପିଲା ଓଡ଼ିଆ ଅଭିଧାନ ପଢ଼ିପାରିବ ନାହିଁ। ଓଡ଼ିଆ ଅଭିଧାନରେ କେଉଁ ଅକ୍ଷର କାହା ପରେ ଦେଲେ, ବର୍ତ୍ତମାନ କୌଣସି ପିଲାକୁ ଦିଅନ୍ତୁ ସେ ପଢ଼ିପାରୁନାହାନ୍ତି। କାହିଁକି, କ'ଣ ପାଇଁ? ଯେଉଁ ପିଲାକୁ ଦେବେ ସେ ଯୁକ୍ତାକ୍ଷର ଲେଖିପାରୁନାହାନ୍ତି, ଅକ୍ଷର ଶିଖିପାରୁନାହାନ୍ତି। ଆମେ ଏତେ ଏତେ କେତେ ବହି ଛାପୁଛନ୍ତି, ସରକାର ବହୁତ ବଡ଼ କରୁଛନ୍ତି, ବହୁତ କାମ କରୁଛନ୍ତି, କିଛି କହିବାର ନାହିଁ। ସେ ଏଡ଼େ ଟିକେ ବର୍ଣ୍ଣବୋଧ ବହିରେ 125 ବର୍ଷ ଧରି ଯେତିକି ନାଁ କରିଛି, ବର୍ତ୍ତମାନ ଏତେ ବହି ଛାପିକିରି ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିବା ପରେ ପିଲା ଏତେ ଦୁର୍ବଳ ହେଉଛନ୍ତି କାହିଁ ଓଡ଼ିଆ ଭାଷାରେ? ତାର କାରଣ ହେଉଛି କ'ଣ ନା, ଏମାନେ ଆମର ଭାବୁଛନ୍ତି ଆମେ ଗୋଟେ ନୂଆ କଥା ଶିଖେଇଦେଲୁ। କହିଛନ୍ତି ସାହାବ କହିଛନ୍ତି, ସେ ଯେଉଁ ସାହାବ ଡିପି ସାହେବ କହିଥିଲେ ତାଙ୍କ କଥା ମୁଁ କହୁଛି ଏବେ। ଡିପି ସାହେବ ସେତେବେଳେ ଜଣେ ହରିହର ମିଶ୍ର ବୋଲି ଜଣେ ଭଦ୍ରଲୋକ ଥିଲେ, ପୃଥ୍ୱୀରାଜ ହାଇସ୍କୁଲ ବଲାଙ୍ଗୀରର ହେଡ଼ମାଷ୍ଟର ଥିଲେ, ବହୁତ ଦିନ ବଞ୍ଚିଲେ, ବୋଧେ 95 କି 98 ବର୍ଷ ବଞ୍ଚିଲେ। ସେ ତାଙ୍କର ଗୋଟେ ବହିରେ ଲେଖିଛନ୍ତି, ସେ ଯେତେବେଳେ ପିଲା ଥିଲେ ସ୍କୁଲକୁ ଯାଉଥିଲେ, ସେତେବେଳେ ଡିପି ସାହେବ ଆସୁଥିଲେ ଦେଖିବା ପାଇଁ। ଡିପି ସାହେବ ଯେତେବେଳେ ଆସିବେ ଦେଖିବା ପାଇଁ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ତ ବହୁତ ଚାଲାକ, ସେମାନେ କ'ଣ କରିଥିବେ ନା ଆଗରୁ ଜାଣିଥିବେ ଡିପି ସାହେବ କ'ଣ କ'ଣ ପ୍ରଶ୍ନ ପଚାରୁଛନ୍ତି, ଆର ସ୍କୁଲ ସବୁ ପଚାରି ବୁଝି ଦେଇଥିବେ। ବାସ୍ ଡିପି ସାହେବ ଯେତେବେଳେ ଆସିବା ପୂର୍ବରୁ ପିଲାଙ୍କୁ ଶିଖେଇ ଦେବେ, ପିଲାମାନେ ତୁମେ ଯାହା କହିବ ବଡ଼ ପାଟିରେ କହିବ, କିଛି ଡରିବନି, ବହୁତ ବଡ଼ ଯାହା ମନକୁ ଆସିଲା କହିବ। ଓ ଡିପି ସାହେବ ଆସି ପଚାରିବେ ଏ କୋ ଆକାରରେ କ'ଣ, ଗୋଟେ ପିଲା କହିବ କି, ଶିକ୍ଷକ thanks. DP ସାହେବ ଓ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କ ହର୍ଷଉକାର କ'ଣ? ଗୋଟେ ପିଲା କହିବ କୋ କୋ, ହଁ କୋ କୋ, ଠିକ୍ ଠିକ୍। ଶିକ୍ଷକ କହିବେ ରାଇଟ୍ ରାଇଟ୍। ଡିପି ସାହେବ କହିବେ ଇ ହାଉ ବ୍ରିଲିଆଣ୍ଟ। ବାସ୍ ସରିଲା, ଡିପି ସାହେବ ଗଲା ଲେଖିଦେଇଯିବେ ଶିକ୍ଷକ ବହୁତ ଭଲ ଭଲ ପାଠ ପଢ଼େଇଛନ୍ତି, ପିଲା ଗୁଡ଼ା ଭଲ ଉତ୍ତର ଦେଉଛନ୍ତି। ସେଇ ଡିପି ସାହେବ ଯାହା ବତେଇଥିଲେ ଏବେ ବି ଆମେ ସେୟା କରୁଛୁ। ଆମର ଏ ଯେଉଁ ହସଖେଳ ବହି ହେଇଛି, ମୁଁ ସକଳ ବିନମ୍ରତାର ସହିତ କହୁଛି, ଯଦି ପିଲା ଏବେ ଅକ୍ଷର ଶିଖି ପାରୁନାହାନ୍ତି କେବଳ ଏଇ ହସଖେଳ ବହି ସକାଶେ, ଇଏ ଯେଉଁ ମେଥଡ଼, ଯେଉଁ ପଦ୍ଧତି ଅବଲମ୍ବନ କରିଛନ୍ତି ତା ସମ୍ପୂର୍ଣ୍ଣ ଭୁଲ। ଓଡ଼ିଆ ବର୍ଣ୍ଣମାଳା ପାଇଁ ତା ଦରକାର ନାହିଁ ଆଦୌ। ଯେଉଁ ଶିକ୍ଷକ ଏବେ ବି ବହୁ ଶିକ୍ଷକ ଅଛନ୍ତି ମୁଁ ଦେଖୁଛି ପ୍ରାଥମିକ ବିଦ୍ୟାଳୟରେ, ଯେଉଁମାନେ ସଚେତନ ଶିକ୍ଷକ, ସେମାନେ ଜାଣିଛନ୍ତି ପିଲାଙ୍କୁ ଆମେ ହସଖେଳ ବହି ପଢ଼େଇକିରି କେବେ ହେଲେ ଅକ୍ଷର ଶିକ୍ଷା ଦେଇପାରିବୁ ନାହିଁ, ସେମାନେ ବର୍ଣ୍ଣବୋଧ ପଢ଼ାଉଛନ୍ତି, ଏବେ ବି ବର୍ଣ୍ଣବୋଧ ପଢ଼ାଉଛନ୍ତି ଏବଂ ସେଇ ପିଲା ହିଁ ଅକ୍ଷର ଶିଖିପାରୁଛନ୍ତି, ଅକ୍ଷର ଲେଖିପାରୁଛନ୍ତି, ଯୁକ୍ତାକ୍ଷର ଲେଖିପାରୁଛନ୍ତି। ଏ ଯେଉଁ ହସଖେଳ ଲେଖିଲେ କେବଳ ହସ ଖେଳ ନୁହଁ, ଇଏ ଖାଲି କାନ୍ଦ ଆଉ କୁନ୍ଥା ବ୍ୟତୀତ ଆଉ କିଛି ନୁହେଁ। କେହି ଏପର୍ଯ୍ୟନ୍ତ ଚିନ୍ତା ବି କରୁନାହାନ୍ତି ତା ଉପରେ, କେହି କୌଣସି ଏଜୁକେସନ୍ ଡିପାର୍ଟମେଣ୍ଟର କୌଣସି ଅଧ୍ୟାପକ ତା ଉପରେ କେହି ଗବେଷଣା କରୁନାହାନ୍ତି, PhD degree ହାସଲ କରୁନାହାନ୍ତି, ବା ଓଡ଼ିଆ ବିଭାଗର କେହି ଓଡ଼ିଆ ଅକ୍ଷର ଶିକ୍ଷା ପଦ୍ଧତି ଉପରେ କେହି କରୁନାହାନ୍ତି। ତାହା ହିଁ ହେଉଛି ଅସୁବିଧା। ଦ୍ୱିତୀୟ କଥା ହେଉଛି, ଆମେ ଶିକ୍ଷକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛୁ। ଆଉ ଶିକ୍ଷକ ଶିକ୍ଷକ ହିଁ ନାହାନ୍ତି। ଶିକ୍ଷକଙ୍କୁ ଆମେ କରିଦେଇ ସାରିଲୁଣୁ କ'ଣ, ସୁପର କିରାନୀ କରିଦେଇ ସାରିଲୁଣୁ। ସେ ଘର ତିଆରି କରିବେ, ସେ ପାଇଖାନା ସଫା କରିବେ, ସେ ମେହେନ୍ତର, ସେ କଣ୍ଟ୍ରାକ୍ଟର, ସେ କିରାନୀ, ସେ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, ସେ ଆଧାର କାର୍ଡ଼ କରିବେ, ସେ ଛତା ଜୋତା ସାଇକେଲ ବାଣ୍ଟିବେ, ସେ ଆଖି ଔଷଧ ବାଣ୍ଟିବେ, କୃମି ଔଷଧ ବାଣ୍ଟିବେ। କୃମି ଔଷଧ ଖାଇକି ଯଦି ଗୋଟେ ପିଲାଟା ଛୋବଗଲା, ସେ ଶିକ୍ଷକ ପାହାର ଖାଇବେ। ଆଉ ସେ SMC କରିବେ, କେତେ କମିଟି କରିବେ, ସବୁଦିନ ମୋବାଇଲରେ ଲଗେଇବେ, ଉପର ହାକିମକୁ ଲଗେଇବେ। ଏବଂ ଶିକ୍ଷକମାନେ ବର୍ତ୍ତମାନ ହେଇଯାଇଛନ୍ତି ଗୋଟେ ଗୋଟେ କୁଜି ଅସରପା। ଏବଂ ଏମିତିକି ଆପଣ ଉପରିସ୍ଥ ଅଫିସର ପିଅନ ମଧ୍ୟ ତାଙ୍କ ଉପରେ କାଣି ବିରାଡ଼ି ଭାଉ ଦେଖାଉଛି। ଶିକ୍ଷକଙ୍କୁ ଯେଉଁ ସମାଜ ସମ୍ମାନ ଦେଇ ଜଣେଇନି, ସମ୍ମାନ ଦେଇ ଶିଖିନି, ସେ ସମାଜ କେବେ ହେଲେ ତିଷ୍ଠି ପାରିବନି, ଶିକ୍ଷା କେବେ ହେଲେ ବିକାଶ କରିପାରିବନି। ଶିକ୍ଷକ ବର୍ତ୍ତମାନ ସବୁଠାରୁ ନିକୃଷ୍ଟ। ଆମେ ଏମିତି ଦେଖୁଛୁ, ଶିକ୍ଷକଙ୍କୁ ଆଗେ ମାଷ୍ଟ୍ରେ କୁହାଯାଉଥିଲା। ମାଷ୍ଟ୍ରେ ମାନେ ପ୍ରଭୁ, ସେ ଗୁରୁ କୁହାଯାଉଥିଲା, ସବୁଠାରୁ ଓଜନଦାର ସେ। ଆଜିକାଲି ଶିକ୍ଷକଙ୍କର ସମ୍ମାନ ନଷ୍ଟ କରିଦେଇଛନ୍ତି ସରକାର, ସମ୍ମାନ ନଷ୍ଟ କରିଦେଇଛନ୍ତି, ତାଙ୍କୁ କିରାନୀ କରିଦେଇ ସାରିଲେଣି। ଯାହାଫଳରେ କ'ଣ ହେଉଛି ନା, ଶିକ୍ଷା ପ୍ରତି ପିଲାଙ୍କର ମମତା କମିଯାଉଛି। ଏବେ ଦେଖିଲି ଯେ ଗତ ଫେବୃଆରୀ 5 ତାରିଖରେ ସମ୍ବାଦରେ ଗୋଟେ ଖବରକାଗଜ ଖବର ବାହାରୁଥିଲା ଯେ ଗଞ୍ଜାମ ଜିଲ୍ଲାରେ 567 ଜଣ ନାବାଳକ ଅପରାଧରେ ସମ୍ପୃକ୍ତ 3 ବର୍ଷ ଭିତରେ। 567 ଜଣ। କାହିଁକି, କ'ଣ ପାଇଁ, ତାର କାରଣ କ'ଣ? ଛୋଟ ଛୁଆ ଗୁଡ଼ାକ, ସ୍କୁଲ ପିଲା ହତ୍ୟା କରୁଛନ୍ତି, ଛୁରୀ ପେଲିଛନ୍ତି, ଧର୍ଷଣ କରୁଛନ୍ତି, ଚୋରି କରୁଛନ୍ତି, ଡକାୟତି କରୁଛନ୍ତି। କ'ଣ ପାଇଁ, କାହାକୁ ନେଇ? ପିଲାଙ୍କ ଉପରେ ଆଉ ଶିକ୍ଷକଙ୍କର କୌଣସି ଆକଟ ନାହିଁ। ସେ ତ ଯଦି ଆକଟ କଲେ ଫୋନ୍ କରିଦେବେ ସାଙ୍ଗେ ସାଙ୍ଗେ, ଦେଇଦେଇଛ ତାଙ୍କ ହାତରେ ଧରେଇ ଦେଇଛ ଟୋଲ୍ ଫ୍ରି ନମ୍ବର, ଶିକ୍ଷକଙ୍କର ଦରମା ବନ୍ଦ ହେଇଯିବ, ଶିକ୍ଷକ କାହିଁ ହାତ ପୁରେଇବେ? ଏଥିରେ କେତେ କଷ୍ଟ ହେଉଛି। ଏ ରାଜ୍ୟଟା ପୁରାପୁରି ଗୋଟେ ବିହାର ପାଲଟିଯିବ, ବିହାର ଗୁଣ୍ଡା ପାଲଟିଯିବେ। କେବଳ ଗଞ୍ଜାମ କାହିଁକି, ସବୁ ଜିଲ୍ଲାରେ ଯଦି ହିସାବ କରାଯିବ, ସବୁ ଜିଲ୍ଲାରେ ବାଳ ଅପରାଧୀ ବଢ଼ିଗଲେଣି। ଶିକ୍ଷକଙ୍କ ପ୍ରତି ସମ୍ମାନ ନାହିଁ। ଶିକ୍ଷକ କାହାକୁ ଆକଟ କରିପାରିବେନି। ପାଠ ପଢ଼େଇବେ କ'ଣ? ସେ ତ ଡାଲି ଚାଉଳ ହିସାବ, ଜୋତା ହିସାବ, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଏ ତ ଏଇଥିରେ ମାତିଲେ। ଯଦି ଚାଉଳ କେଉଁଠି ପୋକରା ପଡ଼ିଲା, ମାଡ଼ ହେବ ଶିକ୍ଷକଙ୍କ ଉପରେ। ଯଦି ଅଣ୍ଡା କେଉଁଠି ପଚରା ପଡ଼ିଲା, ମାଡ଼ ହେବ ଶିକ୍ଷକଙ୍କ ଉପରେ। ଯଦି ମଧ୍ୟାହ୍ନ ଭୋଜନରେ ଝିଟି ପିଟି ପଡ଼ିଲା, ତେବେ ଶିକ୍ଷକ ଦେବେ ତା'ର କୈଫିୟତ ଦେବେ। ଯଦି ପିଲାଟା ବୋମା ଆଣିକି ଆସିଲା ଶ୍ରେଣୀକି, ତେବେ ଶିକ୍ଷକ ସସ୍ପେଣ୍ଡ ହେବେ। ସେ କେଉଁଥିରେ ମୁଣ୍ଡ ପୁରେଇବେ କେଉଁ ଶିକ୍ଷକ? ଶିକ୍ଷକଙ୍କୁ ଆମେ ଆଉ ଶିକ୍ଷକ ହେଇ ରଖିବାକୁ ଦେଇଛୁ? ସେଇଥିରେ ପୁଣି ଅର୍ଦ୍ଧବିଧବା ଶାଢ଼ୀ ପିନ୍ଧେଇ ଦେଲୁ। ବୁଝିବା କଥା, ଜଣେ ଶିକ୍ଷୟିତ୍ରୀ ଯେତେବେଳେ ଯାଉଛି, କି କଥା କହିଲେ ତାଙ୍କୁ କ'ଣ? ଆମେ ଯଦି ସମସ୍ତଙ୍କୁ ଦିଆଯାଇଥାନ୍ତା ସମ୍ବଲପୁରୀ ଶାଢ଼ୀ, ଦେଖିଲେ କେତେ ଉପକୃତ ହେଇଥାନ୍ତେ ଆମ ବୁଣାକାରମାନେ। ସରକାର ତାଙ୍କ ପାଇଁ ଘର ତିଆରି କରିଦେଉଛନ୍ତି, ଗେଷ୍ଟ ହାଉସ୍ ତିଆରି କରିଦେଉଛନ୍ତି, ଏତେ କଥା କରୁଛନ୍ତି। ଏଇଟା ବନ୍ଦ କରି ସବୁ ଶିକ୍ଷୟିତ୍ରୀ କୁହାଯାଉନି, ସେମାନେ ପିନ୍ଧନ୍ତି। ସେମାନେ ପୁଣି କ'ଣ ୟୁନିଫର୍ମ ପୁଣି ନିଜ ହାତରୁ ପଇସା ଦେଇକି ଖର୍ଚ୍ଚ କରିବେ। ବାহ, ବଢ଼ିଆ କଥା। ଆଉ କ'ଣ, କେତେ ଭଲ କଥା ହୁଅନ୍ତା। କେହି ମୁଣ୍ଡ ପୁରେଇବା କଥା ନାହିଁ। ଯାହା ଯିଏ ଜଣେ କରିଗଲା କରିଗଲା, ବାସ୍ ଚାଲିଲା। ଶିକ୍ଷକଙ୍କ ପ୍ରତି ପ୍ରଥମେ ଆଗେ ହେଉଛି ସମାଜର ଯେଉଁଦିନ ସମ୍ମାନ ଆସିବ, ସେଇଦିନ ଜାଣିବେ ଶିକ୍ଷାର ଉନ୍ନତି ହେବ। ଆମେ ଶିକ୍ଷକଙ୍କୁ ସମ୍ମାନ ଦେଇ ଜାଣୁନୁ, ଶିକ୍ଷକଙ୍କ ସମ୍ମାନ ନଷ୍ଟ କରି ଚାଲିଛୁ, ଭାଷାକୁ ବି ନଷ୍ଟ କରି ଚାଲିଛୁ। ଭାଷା ପାଇଁ ଶିକ୍ଷକ ନାହାନ୍ତି। ହିନ୍ଦୀ ଶିକ୍ଷକ ଅଛନ୍ତି, ସଂସ୍କୃତ ଶିକ୍ଷକ ଅଛନ୍ତି, ଖେଳ ଶିକ୍ଷକ ଅଛନ୍ତି, ବିଜ୍ଞାନ ଶିକ୍ଷକ ଅଛନ୍ତି। ଓଡ଼ିଆ ଭାଷାଟା ପୁରା କେଉଁଠି ପଳେଇ ଯାଇଛି, ତା ପାଇଁ କିଏ ଶିକ୍ଷକ ରହିବେ? ସେଇଥିପାଇଁ ଆଜି ବଡ଼ ବଡ଼ ଲୋକଙ୍କ ପିଲାମାନେ କହୁଛନ୍ତି କ'ଣ, କଣ୍ଠ କବି କହୁଛନ୍ତି। କହିବେ କ'ଣ, କଣ୍ଠ କବି କ'ଣ, କଣ୍ଟିଆ କବି ବି କହିବେ। ସେମାନେ ତ ପଢ଼ଉଛନ୍ତି ତାଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇଲେ ଗଲା, ତାଙ୍କର କେତେ ହୋଲ କେତେ ଡୋଲ କେତେ। ଏ ପିଲା ମରନ୍ତୁ। ଏ ଯେଉଁ ମୂଲିଆ ଶ୍ରେଣୀର ଲୋକ, ଗାଁ ଗଣ୍ଡାଳ ଲୋକ, ସେଇ ଯାଇ ପଢ଼ିବେ ସ୍କୁଲରେ। ସେମାନଙ୍କୁ ଆମେ ମଧ୍ୟାହ୍ନ ଭୋଜନ ଦେଇ ଖାଦ୍ୟାଳୟକୁ ବିଦ୍ୟାଳୟ କରିଦେବୁ। ନଷ୍ଟ କରିଦେଲୁ ସ୍କୁଲର ପରିବେଶକୁ, ନଷ୍ଟ କରିଦେଲୁ ସ୍କୁଲ ପରିବେଶ ଏବଂ ପିଲା, ଏ ଶିକ୍ଷକ, ଏମାନଙ୍କ ଉପରେ ଯଦି ଗୁରୁତ୍ୱ ଦିଆଯାନ୍ତା, ଆଉ କିଛି ଅସୁବିଧା ହୁଅନ୍ତାନି। ଏବଂ ବହି ଉପରେ ସେତିକି ନାହିଁ ନଜର, ସେଇ ଚାଲିଛି। ଯଦି ବର୍ଣ୍ଣବୋଧକୁ ଏବେ ବି ଚଳାଯିବ, ଯେଉଁ ପିଲା ବର୍ଣ୍ଣବୋଧ ପଢ଼ିଛି, ଏବେ ବୟସ୍କ ଲୋକ ଭାବନ୍ତୁ, ସେମାନେ କମ୍ପ୍ୟୁଟରରେ ସେ ଲେଖିପାରୁଛନ୍ତି, ଯୁକ୍ତାକ୍ଷର ଲେଖିପାରୁଛନ୍ତି। ବର୍ଣ୍ଣବୋଧ ନ ପଢ଼ିଲେ ଯୁକ୍ତାକ୍ଷର, ବର୍ଣ୍ଣବୋଧ ପୁରୁଣା ହଉ, ବର୍ଣ୍ଣବୋଧ ସେଥିରେ ଯାହା ଅଛି ଆପଣ ପଚାରନ୍ତୁ। ବର୍ତ୍ତମାନ ମୁଁ ଯାଇକରି ପଚାରିଲି କେତେଟା ସ୍କୁଲରେ କେତେଟା ଋତୁ କହିଲେ ପିଲା କହିପାରୁଛନ୍ତି, କେତେଟା ମାସ କହିଲେ କହିବେ, କହୁଛନ୍ତି ମାସ କ'ଣ ହେଲା, ହଁ, ବୈଶାଖ, ଜ୍ୟେଷ୍ଠ, ଫେବୃଆରୀ, ଆଶ୍ୱିନ, ନଭେମ୍ବର, ଇଏ କ'ଣ? ଇଏ କି ମାସ? ଋତୁ ତ ମୋଟେ କହିପାରୁନାହାନ୍ତି। ବର୍ଣ୍ଣବୋଧ ପଢ଼ିଲେ କ'ଣ କହିପାରିବେନି? କହିପାରିବେ। ପିଲାଙ୍କୁ ନୈତିକ ଶିକ୍ଷା ନାହିଁ, ପିଲାଙ୍କୁ ଯେଉଁ ବ୍ୟାବହାରିକ ଶିକ୍ଷା ନାହିଁ, ହେବ କେମିତି? ଏ ଖାଲି ଆପଣ ଏଡ଼େ ଏଡ଼େ ବଡ଼ ବହି ବାଣ୍ଟି ଦିଅ, ଶିକ୍ଷକଙ୍କୁ ଟ୍ରେନିଂ ଦେଇଦିଅ, ଶିକ୍ଷକ ଟ୍ରେନିଂ ଦୌଡ଼ି ଦୌଡ଼ି ଥକତ, କିନ୍ତୁ ପାଠ ଘରେ ଶୂନ। ଏଇ ଯେଉଁ ଶିକ୍ଷାବିତମାନେ ଅଛନ୍ତି, ତାଙ୍କର କେଉଁ ସେ ଯେଉଁ ଓପେପା ଓସେପା ହଉ, DPI ହଉ, education department, school and mass education department, ତାଙ୍କର କୌଣସି ପିଅନର ପିଲା ବି ପଢ଼ୁଛି କି ସ୍କୁଲରେ? ସରକାରୀ ସ୍କୁଲରେ? ସରକାରୀ ସ୍କୁଲ ଅଲଗା, ପ୍ରାଇଭେଟ୍ ସ୍କୁଲ ଅଲଗା। ବାବୁ ବାବୁଆଣୀମାନଙ୍କ ପିଲାମାନେ ପଢ଼ିବେ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ଏମାନେ ପଢ଼ିବେ ଓଡ଼ିଆରେ। କିଏ ପଚାରେ ତାଙ୍କୁ? କିଏ ଦେଖେ? ଆଗେ ଯାଉଥିଲେ ଇନ୍ସପେକ୍ଟର ମାନେ ଇନ୍ସପେକ୍ସନ୍ କରିବା ପାଇଁ, ଏବେ ଯାଉଛନ୍ତି କେହି? ସେତେବେଳେ ଇନ୍ସପେକ୍ଟର କିଏ ଥିଲେ? ପଲ୍ଲୀକବି ନନ୍ଦକିଶୋର ବଳ। ଇନ୍ସପେକ୍ଟର ଥିଲେ ଭକ୍ତକବି ମଧୁସୂଦନ ରାଓ। ଇନ୍ସପେକ୍ଟର ଥିଲେ ରାଧାନାଥ ରାୟ। କେଡ଼େ ବଡ଼ ବଡ଼ ଲୋକ, ତାଙ୍କ ନାଁ ଶୁଣିଲେ ହାତ ଯୋଡ଼ି ହେଇଯାଏ। ଆଉ ଆଜିକାଲି ଯେଉଁ ଇନ୍ସପେକ୍ଟର ଯାଇଛନ୍ତି, ତାଙ୍କୁ ପଚାରିବେ, ଦୁଇ ଧାଡ଼ି ଲେଖି ଆସୁନି, ଓଡ଼ିଆରେ ଦୁଇ ଧାଡ଼ି ଲେଖି ଆସୁନି, ଇଂଲିଶରେ ଦୁଇ ଧାଡ଼ି ଲେଖି ଆସୁନି। BEO DEO ଅଛନ୍ତି, ଇଂଲିଶରେ ଦୁଇ ଧାଡ଼ି ଲେଖି ଆସନ୍ତି। ସେମାନେ ଯେତେବେଳେ ଆସନ୍ତି, ତାଙ୍କୁ ଷ୍ଟେନୋ ଦିଆଯାଇଛି, ଷ୍ଟେନୋ ବାବୁ ଆଇଲେ ଲେଖିଦେଲ ଟିକେ କ'ଣ, ଏହା କୁହନ୍ତି। ସମସ୍ତେ ନୁହନ୍ତି, ସମସ୍ତେ ବୋଲି ମୁଁ କହୁନାହିଁ, ଅଛନ୍ତି ତା ଦେହରେ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ବହୁତ କରିତକର୍ମା, ବହୁତ ବିଜ୍ଞ ଲୋକ ବି ଅଛନ୍ତି, କିନ୍ତୁ ଅଧିକାଂଶ ଏଇଆ ଏଇ ଅବସ୍ଥା। ଏବଂ ଲାଞ୍ଚ ଖର୍ଚ୍ଚ ମିଛରେ ବୁଡ଼ି ରହିଛି BEO DEO office ଗୁଡ଼ାକ ସବୁ। ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ଖଚୁଆ ଲାଞ୍ଚୁଆ ଡିପାର୍ଟମେଣ୍ଟ ହେଇଯାଇଛି। ଶିକ୍ଷକମାନେ ଲାଞ୍ଚ ନଦେଲେ ତାଙ୍କ ଇନକ୍ରିମେଣ୍ଟଟା ହେଇପାରିବନି, ଶିକ୍ଷକମାନେ ନ ଦୌଡ଼ିଲେ ହେଇପାରିବନି। ଆଉ କାହାକୁ କହିବେ? ଶିକ୍ଷା ବ୍ୟବସ୍ଥାଟାକୁ ଦୁର୍ବଳ କରି କରିକି ଚାଲିଛନ୍ତି, ଯାହାଫଳରେ ଭାଷା ଦୁର୍ବଳ ହେଇଯାଉଛି। ଭାଷା ଦୁର୍ବଳ ହେବାର କାରଣ ହେଉଛି ଶିକ୍ଷା ବିଭାଗର ଲାଞ୍ଚ, ମିଛ, ଦୁର୍ନୀତି ଏଇଆ, ଏବଂ ଓଡ଼ିଆ ଭାଷା ପ୍ରତି ଯେଉଁ ପ୍ରକାର ହେୟ ଜ୍ଞାନ, ଓଡ଼ିଆ ଭାଷା ପ୍ରତି ଯେଉଁ ହୀନମନ୍ୟତା, ଓଡ଼ିଆ ଭାଷାକୁ ଯେଉଁ ଦୁର୍ବଳ କରିଦେବାର କାରଣ ହେଉଛି ଏଇଆ। ଧନ୍ୟବାଦ।